ବାଲେଶ୍ୱର ସହଦେବଖୁଣ୍ଟାରେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ 10 ବର୍ଷ ସଜା। ଏଥିସହିତ ଉଭୟଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଶୁଣାଇଛନ୍ତି ଓପିଆଇଡି ତଥା ସ୍ପେଶାଲ ଜଜ୍ ବାଲେଶ୍ୱର। ଜରିମାନା ଅନାଦାୟ ପାଇଁ ଆଉ ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ଶେଖ ଜମିର ଏବଂ ପ୍ରଭାତ କୁମାର ସେଠୀ। ବ୍ରାଉନସୁଗାର ଚାଲାଣ ଅଭିଯୋଗରେ 5 ନଭେମ୍ବର 2021ରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ଏକ ହୋଟେଲ ନିକଟରୁ ଏମାନେ ଧରାପଡ଼ିଥିଲେ। ତେବେ ସେମାନଙ୍କ ପାଖରୁ 1 କେଜି 130 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା ଏସ୍ଟିଏଫ୍। ଏନ୍ଡିପିଏସ୍ ଆଇନ ବଳରେ ତିନି ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ପଠାଯାଇଥିଲା। ବାଲେଶ୍ୱର ସହଦେବଖୁଣ୍ଟାରେ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ 10 ବର୍ଷ ସଜା। ଏଥିସହିତ ଉଭୟଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଶୁଣାଇଛନ୍ତି ଓପିଆଇଡି ତଥା ସ୍ପେଶାଲ ଜଜ୍ ବାଲେଶ୍ୱର। ଜରିମାନା ଅନାଦାୟ ପାଇଁ ଆଉ ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ଶେଖ ଜମିର ଏବଂ ପ୍ରଭାତ କୁମାର ସେଠୀ। ବ୍ରାଉନସୁଗାର ଚାଲାଣ ଅଭିଯୋଗରେ 5 ନଭେମ୍ବର 2021ରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବାଲେଶ୍ୱର ସହଦେବଖୁଣ୍ଟା ସ୍ଥିତ ଏକ ହୋଟେଲ ନିକଟରୁ ଏମାନେ ଧରାପଡ଼ିଥିଲେ। ତେବେ ସେମାନଙ୍କ ପାଖରୁ 1 କେଜି 130 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲା ଏସ୍ଟିଏଫ୍। ଏନ୍ଡିପିଏସ୍ ଆଇନ ବଳରେ ତିନି ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାରୁ ତାଙ୍କୁ ସୁଧାର ଗୃହକୁ ପଠାଯାଇଥିଲା।